ଗତକାଲି ସନ୍ଧ୍ୟାରେ ପୁରୀ ଓକିଲ ସଂଘର ଆଇନଜୀବୀମାନଙ୍କୁ ନେଇ ପ୍ରତିଷ୍ଠିତ ହୋଇଥିବା ପ୍ରତିଭା ପୂଜା ପରିଷଦ ତରଫରୁ ପୁରୀ ବସଷ୍ଟାଣ୍ଡ ନିକଟସ୍ଥ ସଞ୍ଜୀବନୀ ହସ୍ପିଟାଲ ସଭାଗୃହରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପବିତ୍ର ଜୟନ୍ତୀ ଓ ମକର ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତି ଗୁଣ୍ଡିଚା ବରାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ସାହିତ୍ୟର ପ୍ରାକ୍ତନ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ଟିକାୟତ ରାୟ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଭଗବାନ ଜୟସିଂ, ବିଶିଷ୍ଟ ଚିକିତ୍ସକ ତଥା ସମାଜସେବୀ ଦେବେନ୍ଦ୍ର ନାଥ ତରାଇ, ଗବେଷକ ନୀଳମଣି ଗୁରୁ ଓ ସ୍ତମ୍ଭକାର ଗୌରାଙ୍ଗ ଚରଣ ପରିଡ଼ା ଅଂଶଗ୍ରହଣ କରି ଫକୀରମୋହନ ସେନାପତିଙ୍କ ଜୀବନୀ ଉପରେ ବିଶେଷ ଭାବରେ ଆଲୋକପାତ କରିଥିଲେ। ବୈଠକର ପ୍ରାରମ୍ଭରେ ଫକୀରମୋହନଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଅନୁଷ୍ଠାନର ସମ୍ପାଦକ ଡକ୍ଟର ପ୍ରଧାନ ଧୀରେନ କୁମାର ରାୟ ବିବରଣୀ ପାଠ କରିଥିଲେ। ସଭା ଶେଷରେ ଅନୁଷ୍ଠାନର ଉପସଭାପତି ଭୀମସେନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜ୍ଞା, ପରିଚୟ ଦିଅନ୍ତୁ।
ଡକ୍ଟର ପ୍ରଧାନ ଧୀରେନ ରାୟ, ପ୍ରତିଭା ପୂଜା ପରିଷଦ, ଯିଏ ଆଜି 183ତମ ବ୍ୟାସକବି ଫକୀରମୋହନ ଜୟନ୍ତୀ ଆୟୋଜନ କରିଛି, ସେ ଅନୁଷ୍ଠାନର ମୁଁ ସାଧାରଣ ସମ୍ପାଦକ।
ଆଜ୍ଞା, ଆଜି ପବିତ୍ର ମକର ସଂକ୍ରାନ୍ତି ସହିତ ଫକୀରମୋହନଙ୍କ ଜୟନ୍ତୀ ଯେଉଁ ପାଳନ କରାଯାଉଛି, ମହା ଆଡ଼ମ୍ବରରେ ଏଠି ସଞ୍ଜୀବନୀ ମେଡ଼ିକାଲର ସଭାଗୃହରେ ଚାଲିଛି, କ'ଣ କହିବେ ତାପରେ?
ଆମର ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ। ଏ ଭାଷା ଆନ୍ଦୋଳନର ପ୍ରବକ୍ତା ଥିଲେ ବ୍ୟାସକବି ଫକୀରମୋହନ ସେନାପତି। ତାହା ଫଳରେ ତାଙ୍କର ଫଳସ୍ୱରୂପ ଆମେ ଓଡ଼ିଶା ଜାତି ଆଜି ଏକ ସ୍ୱତନ୍ତ୍ର ରାଜ୍ୟ, ଭାଷାଭିତ୍ତିକ ରାଜ୍ୟ ଭାବେ ସମସ୍ତଙ୍କ ପାଖରେ ପରିଚିତ। ତେଣୁ ଏଭଳି ଏକ ଯୁଗଜନ୍ମା ପୁରୁଷଙ୍କର ଆମେ 183ତମ ଜନ୍ମ ଜୟନ୍ତୀ ପାଳନ କରି ବାସ୍ତବରେ ଆମେ ଗୌରବାନ୍ୱିତ। ଏହି ପ୍ରତିଭା ପୂଜା ପରିଷଦ କେବଳ ପୁରୀ ଜିଲ୍ଲାର ଓକିଲମାନଙ୍କୁ ନେଇ ଅନୁଷ୍ଠିତ। ଏଇ ଓକିଲ କେମିତି ଯୁବ ଓକିଲ ଭାଇ ଭଉଣୀମାନେ ଆଗକୁ ଯିବେ, ସ୍ୱାଭିମାନ ହେବେ ଏବଂ ଏ ସମାଜକୁ ଆହୁରି ସୁଦୃଢ଼ ସଂସ୍କୃତି ସମ୍ପନ୍ନ କରିବା ପାଇଁ ତାଙ୍କର ଭାଗିଦାରିତା ରହିବ, ସେଥିପାଇଁ ଆମେ ସଂକଳ୍ପବଦ୍ଧ। ଏଇଭଳି ଏକ ପବିତ୍ର ପୁଣ୍ୟତିଥିରେ ଆମେ ମକର ଚାଉଳ ଦେଇ ଭାଇଚାରା ସୃଷ୍ଟି କରୁଛୁ ଏବଂ ଅତୀତକୁ ମନେ ପକାଇ ଏ ସମସ୍ତ କାର୍ଯ୍ୟ ଉଜ୍ଜୀବିତ କରି ଯେମିତି ଆହୁରି ସମାଜ ସଂସ୍କାରରେ ଆମର ଏ ଅନୁଷ୍ଠାନ ଭାଗିଦାରୀ ହେବ ଏବଂ ସମାଜ ଆହୁରି ଉନ୍ନତି କରିବ ଏବଂ ଭାଷା ଆହୁରି ସଂଗଠିତ ହେବ, ସୁଦୃଢ଼ ହେବ ଏବଂ ଆଗକୁ ଆଗକୁ ଯିବ, ଏଥିପାଇଁ ଆମେ ବଦ୍ଧପରିକର।
ଓଡ଼ିଆ ଭାଷାର ପୃଷ୍ଠା ନେଉଟେଇଲେ ଜଣାଯାଏ ଯେ ଫକୀରମୋହନ ସେନାପତି ଥିଲେ ପୁରୀର, ତାଙ୍କ ଜନ୍ମପୀଠ ପୁରୀ, କିନ୍ତୁ ବାଲେଶ୍ୱର ସେ ଚାଲି ଯାଇଥିଲେ। ତ ୟା ଉପରେ ଆପଣ କ'ଣ କହିବେ?
ନାଇଁ, ବାଲେଶ୍ୱର ହଉ, ଯେତେବେଳେ ଜଣେ ପ୍ରତିଷ୍ଠିତ ଅର୍ଜନ କରେ ବ୍ୟକ୍ତି ବିଶେଷ, ସେ ସମସ୍ତ ଲୋକ ଏ ଆମର ବୋଲି କହନ୍ତି। Success has many fathers. ତେଣୁ ସେ ବଡ଼ କଥା ନୁହଁ। ଆମ ଓଡ଼ିଶା ମାଟିର ପୁଅ ବାଲେଶ୍ୱର ହଉ, ପୁରୀର ହଉ, ଯେଉଁଠିକାର ହେଇଥାନ୍ତୁ, ଏ ମାଟିର ସନ୍ତାନ, ସୁଯୋଗ୍ୟ ସନ୍ତାନ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ଆମେ ଆଜି ପୁଣ୍ୟତିଥିରେ ତାଙ୍କୁ କୋଟି କୋଟି ନମନ କରି ଏ ଆଶା କରୁଛୁ, ସେ ଉପରୁ ଆମକୁ ଦିଗ୍ଦର୍ଶନ ଦିଅନ୍ତୁ। ଆମର ଏଇ ପ୍ରତିଭା ପୂଜା ଅନୁଷ୍ଠାନ ଭଳି ଅନୁଷ୍ଠାନ ଆହୁରି ସଂକଳ୍ପବଦ୍ଧ ହୋଇ ତାଙ୍କର କାର୍ଯ୍ୟରେ ନିୟୋଜିତ ହୋଇ ଆଗକୁ ଯାଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।